ଜିଏସ୍ଟି କ୍ଷତିପୂରଣ ପ୍ରସଙ୍ଗ 8 ଘଣ୍ଟା ଧରି ହୋଇଥିଲା କାଉନସିଲର ବୈଠକ। ରାଜ୍ୟଗୁଡ଼ିକୁ ତୁରନ୍ତ 20,000 କୋଟି ଟଙ୍କା ଦିଆଯିବାକୁ ନିଷ୍ପତ୍ତି ଦିଆଯାଇଛି। 2022 ପରେ ବି କ୍ଷତିପୂରଣ ଶେଷ ଆଦାୟ ହେବ ବୋଲି ଜିଏସ୍ଟି ପରିଷଦର 42ତମ ବୈଠକରେ ନିଷ୍ପତ୍ତି ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତାରେ ଏହି ବୈଠକ କରାଯାଇଥିଲା। ଏଥିରେ ବସ୍ତୁ ଓ ସେବା ଟିକସ ବା ଜିଏସ୍ଟି କ୍ଷତିପୂରଣ ନେଇ ଆଲୋଚନା ହୋଇଛି। 20ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ସରକାରଙ୍କ କ୍ଷତିପୂରଣ ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି। ଅଧିକାଂଶ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ଶାସିତ ରାଜ୍ୟଗୁଡ଼ିକ କେନ୍ଦ୍ରର ପ୍ରସ୍ତାବକୁ ଅସ୍ୱୀକାର କରିଛନ୍ତି। ରାଜ୍ୟଗୁଡ଼ିକ ପ୍ରାୟ 2.35 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ବକେୟା କ୍ଷତିପୂରଣ ଦେବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏହା ବଳରେ କେନ୍ଦ୍ର ସେମାନଙ୍କୁ ଋଣ ନେବାକୁ ଦୁଇଟି ବିକଳ୍ପ ଦେଇଛି। ଏହି ପ୍ରସ୍ତାବକୁ ଦିଲ୍ଲୀ, କେରଳ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଛତିଶଗଡ଼, ତାମିଲନାଡୁ ଆଦି ରାଜ୍ୟରେ ବିରୋଧ କରିଛନ୍ତି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।